ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ ସାଧାରଣ ବୈଠକ ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ସାଂସଦଙ୍କ ପ୍ରତିନିଧି ଖଗେଶ୍ୱର ବଳ, ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ, ତହସିଲଦାର ସୁଶାନ୍ତ ସୁତାର, ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସହ 15 ଜଣ କାଉନସିଲର ବୈଠକରେ ଯୋଗଦେଇ ଆଲୋଚନା କରିଥିଲେ। ଚଳିତ ବର୍ଷରେ 42,94,52,800 ଟଙ୍କାର ବଜେଟକୁ ଅନୁମୋଦନ ପାଇଁ ଉପସ୍ଥାପନା କରାଯାଇଥିଲା। 14 ଦିନ ମଧ୍ୟରେ କାଉନସିଲରମାନେ ସେମାନଙ୍କ ଅଭିଯୋଗ ଦାଖଲ କଲା ପରେ ପରବର୍ତ୍ତୀ ବୈଠକରେ ଏହାକୁ ଅନୁମୋଦନ କରାଯିବ ବୋଲି ଜଣାପଡ଼ିଛି। 7 ନମ୍ବର ୱାର୍ଡ କାଉନସିଲର ଚନ୍ଦନ ରାଉତ ଏନ୍ଏସିରେ ବିକାଶ କାର୍ଯ୍ୟକୁ ସମର୍ଥନ କରିବା ସହ ବିଦ୍ୟୁତ ବିଲ୍ ବାବଦରେ ଏନ୍ଏସି କେତେ ଟଙ୍କା ଦେଉଛି, ତାହାକୁ କିପରି କମ୍ କରିହେବ ସେ ବାବଦରେ ଯତ୍ନବାନ ହେବାକୁ ପ୍ରସ୍ତାବ ଦେଇଥିଲେ। ହୋଲ୍ଡିଂ ଟ୍ୟାକ୍ସ ଏକ୍ସଟେଣ୍ଟରେ ଠିକା ସଂସ୍ଥା ବ୍ୟାପକ ପାତର ଅନ୍ତର କରିଥିବା ଅଭିଯୋଗ କରିଛନ୍ତି। ତେଣୁ ତାର ସୁଧାର ପାଇଁ ନିର୍ବାହୀ ଅଧିକାରୀ ଯତ୍ନବାନ ହେବାକୁ ବିଧାୟକ ପରାମର୍ଶ ଦେଇଥିଲେ। 4 ନମ୍ବର ୱାର୍ଡ କାଉନସିଲର ଋତୁପୂର୍ଣ୍ଣା ଦାସ ତାଙ୍କ ୱାର୍ଡରେ ପାନୀୟ ଜଳ ସଙ୍କଟ ଉପରେ ଆଲୋଚନା କରିଥିଲେ। ସେହିପରି 3 ନମ୍ବର ୱାର୍ଡ କାଉନସିଲର ଶୀତ ମହାଳିକ ମୁକ୍ତା ଯୋଜନାରେ ଅବ୍ୟବସ୍ଥା, ଉନ୍ନୟନ କାର୍ଯ୍ୟକ୍ଷେତ୍ରରେ ସ୍ଥାନୀୟ ପ୍ରତିନିଧିଙ୍କ ମତାମତ ଉପରେ ଗୁରୁତ୍ୱ ଦେବାକୁ ନିଜର ମନ୍ତବ୍ୟ ରଖିଛନ୍ତି। ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ଚୟନ ତୁରନ୍ତ ସରିବା, ଭେଣ୍ଡିଂ ଜୋନ୍ ତୁରନ୍ତ ନିର୍ମାଣ କରିବାକୁ ବିଧାୟକ ପରାମର୍ଶ ଦେଇଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଏନ୍ଏସିରେ ପ୍ରଥମ ବୈଠକ ଥିଲା। ଆଜି ସେଠାରେ ସବୁ ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା ହେଲା।
କେଉଁ ଯୋଗ ଦେଇଥିଲେ ଆଜି ସବୁ?
ଆମର ମାନ୍ୟବର ବିଧାୟକ ମହାଶୟ ଉପସ୍ଥିତ ଥିଲେ, ଆମ ତହସିଲଦାର ମହୋଦୟ ସେ ବି ଉପସ୍ଥିତ ଥିଲେ, ଆମର ଇଓ ସାର୍, ଆମର ଏନ୍ଏସି ଷ୍ଟାଫ୍ ସବୁ ଉପସ୍ଥିତ ଥିଲେ।